ନମସ୍କାର। ଗ୍ରହନାୟକ ଶନି ପ୍ରତାପୀ ଗ୍ରହ ବୋଲି ଆପଣମାନେ ସମସ୍ତଙ୍କୁ ଜାଣିଛନ୍ତି ଯେ ଶନି ହେଉଛନ୍ତି ମହାପ୍ରତାପୀ। ଶନିଙ୍କର ପ୍ରତାପ ମଧ୍ୟ କମ୍ ନୁହେଁ। ଶନି ଦିନେ ଚାହିଁଲେ ଯେ ହନୁମାନଙ୍କ ସାଙ୍ଗରେ ମୁଁ ଦିନେ ଯୁଦ୍ଧ କରିବି, କାରଣ ହନୁମାନ ହେଉଛନ୍ତି ଭଗବାନଙ୍କର ପ୍ରିୟ ଭକ୍ତ, ତାଙ୍କର କୁଆଡ଼େ ବହୁତ ବଳ। ଶନି ଭାବୁଛନ୍ତି ତାଙ୍କର କୁଆଡ଼େ ବହୁତ ବଳ, ଆଉ ମୁଁ ଜାଣିଛି ତାଙ୍କ ସହିତ ଗୋଟେ ବଳୁଆ ଲୋକ ସହିତ ଯୁଦ୍ଧ କରିକି ଯଦି ମୁଁ ପରାସ୍ତ କରିଦେଲି ତାହେଲେ ମୋର ଯେଉଁ ଖ୍ୟାତିଟା ଅଛି ସେ ଖ୍ୟାତି ଆହୁରି ବଢ଼ିଯିବ। ଏଇ ଭାବନା ଶନିଦେବଙ୍କ ମନରେ ଆସିଲା। ଶନିଦେବ ଗଲେ, ହନୁମାନ ରାମ ନାମ ଜପ କରୁଛନ୍ତି। ଶନିଦେବ ଯାଇ ତାଙ୍କୁ ଡାକିଲେ, ହନୁମାନ ଶୁଣିଲେ ନାହିଁ। ପୁନର୍ବାର ଡାକିଲେ, ଶୁଣିଲେ ନାହିଁ। ପୁନର୍ବାର ଡାକିଲେ, ହନୁମାନ ଟିକେ ରାଗିଗଲେ, କହିଲେ ଶନିଦେବ ଆପଣ କାହିଁକି ବାରମ୍ବାର ମୋତେ ମୋର ପ୍ରଭୁଙ୍କର ନାମ କୀର୍ତ୍ତନରେ ବାଧା ସୃଷ୍ଟି କରୁଛନ୍ତି? ଶନିଦେବ କହିଲେ ଦେଖ ହନୁମାନ, ସମସ୍ତେ କହୁଛନ୍ତି ତୁମର କ'ଣ ବହୁତ ବଳ ଅଛି ବୋଲି, କ'ଣ ମୋ ବଳଠୁ ତୁମ ବଳ ବେଶୀ? ଆସ ମୋ ସହିତ ଯୁଦ୍ଧ କର। ଭକ୍ତ ଲୋକ ହନୁମାନ ସହଜରେ ରାଗିବେ ନାହିଁ କି ଯୁଦ୍ଧକୁ ମଧ୍ୟ ଗ୍ରହଣ କରିବେ ନାହିଁ। ହନୁମାନ କହିଲେ ଦେଖନ୍ତୁ, ଯଦି ଆପଣଙ୍କର ବଳ ଅଛି ଆପଣ ବଳବାନ ହୁଅନ୍ତୁ, ମୋତେ ମୋର ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ ସୁଯୋଗ ଦିଅନ୍ତୁ, ସମୟ ଦିଅନ୍ତୁ, ଆପଣ ଯାଆନ୍ତୁ, ବାସ୍ ମୁଁ କହିଲି ଆପଣ ବଳୁଆ, ଆପଣ ଯାଆନ୍ତୁ। ଶନିଦେବଙ୍କର ମନ କିନ୍ତୁ ମାନିଲା ନାହିଁ। ଇଚ୍ଛା ହେଲା, ତାଙ୍କର ଅହଙ୍କାର ବେଶୀ ବଢ଼ିଯାଇଛି, ନାଇଁ ନାଇଁ ମୁଁ ଆଜି ଆପଣଙ୍କ ସହିତ ଯୁଦ୍ଧ ନ କଲେ ଏଠୁ ଫେରିବି ନାହିଁ, ବୋଧହୁଏ ଆପଣ ହାରିଯିବେ, ଆପଣଙ୍କ ହାରିବାକୁ ଭୟ କରି ଆପଣ ମୋ ସହିତ ଯୁଦ୍ଧ କରିବା ପାଇଁ ରାଜି ହେଉନାହାନ୍ତି, ସମ୍ମତି ଦେଉନାହାନ୍ତି। ହନୁମାନଙ୍କର ସ୍ୱାଭିମାନକୁ ଆଘାତ ଦେଲା। ମୁଣ୍ଡ ନୁଆଇଁ ପାରୁ ଆମେ, କିନ୍ତୁ ଆମର ସ୍ୱାଭିମାନ ଅଛି, ସ୍ୱାଭିମାନକୁ ଆଘାତ ଦେଲେ ଆମେ ସହିପାରିବୁ ନାହିଁ। ହନୁମାନ ରାଗିଗଲେ, କହିଲେ ଠିକ୍ ଅଛି ଯୁଦ୍ଧ କର। ହନୁମାନଙ୍କର ଏବଂ ଶନିଙ୍କର ଯୁଦ୍ଧ ହେଲା। ଏପରି ଭାବରେ ଲାଞ୍ଜରେ ଶନିଦେବଙ୍କୁ ବାନ୍ଧି ଏମିତି ଭାବରେ ପଥରରେ ପିଟିଲେ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କ୍ଷତବିକ୍ଷତ ହେଇଗଲା। ଶନି କ୍ଳାନ୍ତ ହେଇକିରି ପଡ଼ିଲେ, ଆଉ ଉଠିବାକୁ ବଳ ନାହିଁ, ଚାଲିବାକୁ ଶକ୍ତି ନାହିଁ। ତାଙ୍କର ଗର୍ବ, ଦମ୍ଭ, ଅଭିମାନ ସବୁ ଭାସି ଯାଉଛି, କ୍ଷୀଣ ହେଇଯାଉଛି। ଗୋଟେ ଶୁଖିଲା ଦୁବ ପାଖରେ ଯେମିତି କୌଣସି ଇୟତା ନଥାଏ, ସତ୍ତା ନଥାଏ, ଶନିଦେବଙ୍କର ଆସ୍ଥା, ଆଶା, ଆତ୍ମବିଶ୍ୱାସ ସବୁ କିଛି ଧୂଳିସାତ ହେଇଯାଇଛି। ତାପରେ ଭକ୍ତ ସବୁବେଳେ ଦୟାଳୁ, ତା ହୃଦୟଟି ଭାରି ସରଳ କୋମଳ। ହନୁମାନ ଡାକିଲେ, କହିଲେ ଶନିଦେବ ତେଲ ଆଣିଲେ। ଏ ତେଲକୁ ଆଣି ଶନିଦେବଙ୍କ ଶରୀରରେ ନିଜେ ମାଖିଦେଲେ ଆଉ ତାଙ୍କୁ ଦେଲେ। କହିଲେ ଶନିଦେବ ଶୁଣନ୍ତୁ, ଏଇ ଯେଉଁ ତୈଳ ୟାକୁ ଆପଣ ଶରୀରରେ ଲଗେଇଲେ ତମର ଯେଉଁ କ୍ଷତ ସବୁ ହେଇଛି ଏଭଳି ଭାବରେ ଦୁର୍ବୁଦ୍ଧି ଯୋଗୁଁ, ମୋ ଦୋଷ ଯୋଗୁଁ ହେଇନି, ତୁମର ଦୁର୍ବୁଦ୍ଧି ଯୋଗୁଁ ହେଇଛି, ମୁଁ ଯୁଦ୍ଧ କରିବା ପାଇଁ ଚାହୁଁନଥିଲି, ଏ ଦୁର୍ବୁଦ୍ଧି ତୁମର, ଏଥିପାଇଁ ଦୋଷୀ ତୁମେ, ମୁଁ ନୁହେଁ। ତେଣୁ ଏଥିରେ ତୁମେ ମାଲିସ କର, ତମକୁ ଟିକେ ଉପଶମ ଲାଗିବ। ତାପରେ ଶନିଦେବ ସବୁଦିନେ ସେଇ ତୈଳକୁ ମର୍ଦ୍ଦନ କଲେ, ଆଉ ଭକ୍ତମାନେ ମଧ୍ୟ ଶନିଦେବଙ୍କର ଅଙ୍ଗରେ ସେ ତୈଳକୁ ମର୍ଦ୍ଦନ କଲେ ତାଙ୍କର ଶରୀରର ପୀଡ଼ାକୁ ଉପଶମ ପାଇଁ। ତେଣୁ ଆଜି ମଧ୍ୟ ହନୁମାନଙ୍କର ମାଡ଼ର କ୍ଷତ ଶନିଦେବଙ୍କ ଦେହରେ ଅଛି, ଆଉ ଭକ୍ତମାନେ ଶନିଦେବଙ୍କ ଉପରେ ତେଲ ଚଢ଼େଇଲେ ଶନିଦେବ ଖୁସି ହୁଅନ୍ତି, ଅନେକ ପ୍ରକାର ଶୁଭ ଫଳ ଦେଇଥାନ୍ତି, ତାଙ୍କ ଶରୀରକୁ ଆରାମ ଲାଗେ ଏଇ ତୈଳ ପାଇଁ। ତେଣୁ ବେଳେବେଳେ ଆମେ ଆମମାନଙ୍କର ଅହଙ୍କାରକୁ ପ୍ରଦର୍ଶନ କରିବା ପାଇଁ ଏଭଳି ଭାବରେ ବିକୃତ କାଣ୍ଡ ସବୁ କରିଥାଉ। ତେଣୁ ନିଜର ବଳଟାକୁ ନିଜ ଭିତରେ ରଖନ୍ତୁ, ଅନ୍ୟ ଆଗରେ ପ୍ରକାଶ କରିବା କିଛି ଦରକାର ନାହିଁ। କାରଣ ଭଗବାନଙ୍କର ସୃଷ୍ଟି ଏଡ଼େ ବିଚିତ୍ର ଯେ ଆପଣମାନେ କେବେ ଆପଣମାନଙ୍କୁ କୌଣସି ଗୁଣରେ ପାରଙ୍ଗମ ବୋଲି କହିପାରିବେ ନାହିଁ। ତାପରେ ଈଶ୍ୱର ଏମିତି ମାୟା କରିବେ, ଆପଣଙ୍କଠୁ ହଜାରେ ଗୁଣର ପାରଙ୍ଗମ ଯୋଗ୍ୟ ବ୍ୟକ୍ତି ଏ ସଂସାରରେ ପଦାର୍ପଣ କରିବେ। ତେଣୁ ବାସ୍ତବରେ ନମ୍ରତାରେ ହିଁ ବଳ ଥାଏ, ସାଧୁତାରେ ହିଁ ବଳ ଥାଏ, ଶାନ୍ତଶିଷ୍ଟ ହେବାରେ ହିଁ ବଳ ଥାଏ, ଅହଙ୍କାରରେ କେବେ ବଳ ନଥାଏ। ଆଉ ଶରୀରର ବଳ ଅପେକ୍ଷା ଆତ୍ମାର ବଳ ବହୁତ ବେଶୀ। ଯାହାର ଆତ୍ମା ଯେତେ ଶୁଦ୍ଧ, ପୂତ, ପବିତ୍ର, କୋମଳ ହୃଦୟ ଯାହାର, ସେମାନେ ନିଶ୍ଚିତ ଭାବରେ ବଳଶାଳୀ। ତେଣୁ ହନୁମାନ ଯେହେତୁ ଭକ୍ତ, ସେମାନେ ଶନିଦେବଙ୍କ ଠାରୁ ଅନେକ ବଳଶାଳୀ ଥିଲେ। ତେଣୁ ଶନିଦେବଙ୍କର ଯେଉଁ ଶରୀରର ଆଘାତ ଏ ତୈଳ ଦ୍ୱାରା ହିଁ ବିଲୋପ ହେଇଥିଲା। ତେଣୁ ଶନିଦେବଙ୍କୁ ତେଲ ଚଢ଼େଇଲେ ଆପଣମାନେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ନମସ୍କାର।